ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଦେବା। ଆଉ ମନେ ରଖିବେ, ପାଣି ଆମେ ଗରମ ପାଣି ହିଁ ଦେବା। ଆମେ ଅଲରେଡ଼ି ଆଗରୁ ଗରମ ପାଣି କରିକି ରଖିସାରିଛୁ। ଏଥିରେ ଗରମ ପାଣି ଦେବା। ପାଣି ଦେଲେ ସେଥିପାଇଁ ଆମେ ଲୁଣ ଦେବା ପାଣିର ସ୍ୱାଦ ଅନୁସାରେ। ତରକାରୀର କଲର୍ ଅଲରେଡ଼ି ପଳେଇ ଆସିଛି, ବହୁତ ସୁନ୍ଦର। ଏକୁ ଆମେ ଏବେ ଘୋଡ଼େଇ ଦେବା। ଦେଶୀ ଚିକେନ୍ ଟିକେ ସିଝିବାକୁ କଷ୍ଟ, ସେଥିପାଇଁ ଆମେ କଡ଼େଇରୁ ହାଣ୍ଡିକୁ ସିଫ୍ଟ କରିଦେଇଛୁ।